ପିସିସିର ପୂର୍ବତନ ସଭାପତି ଶରତ ପଟ୍ଟନାୟକ ହଂସିତାଙ୍କ ସହିତ ତାଙ୍କର ଭାରି ବ୍ୟକ୍ତିଗତ ସମ୍ପର୍କ। ଗାଡ଼ି ମଟର ବି ହଂସିତାଠୁ ଭଲ ଭଲ ଦାମିକିଆ ଗାଡ଼ି ଗିଫ୍ଟ ନେଇଛନ୍ତି ଶରତ ପଟ୍ଟନାୟକ। ସଞ୍ଜୀବ ମଲ୍ଲିକ ବୋଧେ 60-70 କୋଟି ଟଙ୍କା ହଂସିତା ଜରିଆରେ ରୋଜଗାର କରିଛନ୍ତି। ନିର୍ବାଚନ ସମୟରେ ହଂସିତା ନିର୍ବାଚନ ମଣ୍ଡଳୀରେ, ସଞ୍ଜୀବର ନିର୍ବାଚନ ମଣ୍ଡଳୀରେ ଯାଇ ପ୍ରଚାର ପ୍ରସାର କରି ବହୁ ଟଙ୍କା ଖର୍ଚ୍ଚ କରିଥିଲା। ତେଣୁ ବଣୁ ମଲ୍ଲିକଙ୍କର ଯେଉଁ ସମ୍ପର୍କ ତା ପଦାକୁ ଆସିଲା। ତାର ଜନ୍ମଦିନ ଯେଉଁ ପାଳୁଥିଲା ହଂସିତା, ତା ଗେରସ୍ତର ମାନେ ତା ଗଇତାର ଯେଉଁ କେତେ ନମ୍ବର ଗଇତା, ଏଇଟା ବୋଧେ 2 କି 3 ମୁଁ ଜାଣିନି, 3 ନମ୍ବର।
3 ନମ୍ବର କ'ଣ?
ତା ଗଇତା ତାର ଯେଉଁ ପାଳୁଥିଲା, ସେଥିରେ ବଣୁ ମଲ୍ଲିକ ତାଙ୍କ ପୁଅକୁ ନେଇକି ଯାଇଥିଲେ। କଂଗ୍ରେସର ଆଉ ଜଣେ ଟାଣୁଆ ଯୁବ ନେତା, ସିଏ ବି ସେଠିକି ଯାଇଥିଲେ। ସେ ଭୁବନେଶ୍ୱରରୁ ଏଥରକ MP ନିର୍ବାଚନ ଲଢ଼ୁଥିଲେ।
ନାଁଟା କ'ଣ?
ତାଙ୍କର ବି ହଂସିତା ସହିତ ସୁସମ୍ପର୍କ। ତେଣୁ ହଂସିତା ଏଇ ରାଜନେତାମାନଙ୍କୁ ଧରି, ସୁନା ବ୍ୟବସାୟୀମାନଙ୍କୁ ଧରି, ଖଣି ମାଲିକମାନଙ୍କୁ ଧରି, ସତ୍ୟନଗରରେ ରହୁଥିବା ସିରାଜ ମାଇନ୍ସର ମାଲିକ ତା ପୁଅ, ସିଏ ବି ହଂସିତା ସାଙ୍ଗରେ ଡାରେ ନାରେ ହୁଏ, ସିଏ ବି ସେ ଭୋଜିକି ଯାଇଥିଲା। ତେଣୁ ଏମାନଙ୍କୁ ଏମିତି ଅକ୍ତିଆର କରିଥିଲା ସିଏ, ପ୍ରଧାନମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବଙ୍କ ଝିଅ ଜୋଇ କହି ଯେଉଁ ଜାଲିଆତି କରି ହରିଲୁଟ କରୁଥିଲା ପଇସା, ମାନିବାକୁ ପଡ଼ିବ ସେ କଳାହାଣ୍ଡି ଜିଲ୍ଲାକୁ। ସେ କଳାହାଣ୍ଡି ଜିଲ୍ଲାର ଯେଉଁ ଟୋକଳି ରାଜଧାନୀକି ଆଇଲା, ସେ ନାଗ ହଉ କିଏ ହଂସିତା ହଉ, କେଡ଼େ ବିଚକ୍ଷଣ ସିଏ। ସାଙ୍ଗେ ସାଙ୍ଗେ ପ୍ଲାଷ୍ଟିକ୍ ସର୍ଜରୀ କରି ସୁନ୍ଦରୀ ତରୁଣୀ ପାଲଟି ଯାଉଛନ୍ତି, ସ୍ନୋ ପାଉଡ଼ର ମାରିଦେଉଛନ୍ତି, ଚିକିଣିଆ ଦେଖାଯାଉଛନ୍ତି। ତାଙ୍କୁ ଦେଖି ଏ ନାଳୁଆ ନେତାମାନେ ପୁରା ଫସି ଯାଉଛନ୍ତି। ତେଣୁ ଇଏ ହଂସିତା ଯୁଆଡ଼େ ଯାଉଥିଲା ସାଙ୍ଗରେ ଗୋଟେ ବିୟୁଟି ପାର୍ଲାର ଧରିକି ବୁଲୁଥିଲା। ସେ ଟିକିଏର ପାଉଡ଼ର ଖସିଗଲେ ତା ମୁହଁରେ ବୋଳି ପକାଉଥିଲା। ଏବେ ଝାରପଡ଼ା ଜେଲରେ ଭାରି କାଳିମାଳି ଦେଖାହେଉଛି, ଯାଇକିରି ତା ଆଉ ଚତୁର୍ଥ ସ୍ୱାମୀ କ'ଣ କାଳେ ନେଇକିରି ବିୟୁଟି ପାର୍ଲର ଜିନିଷ ଦେଇକି ଆଇଛି। ଜେଲର କ'ଣ ରାଜି ହେଉନାହାନ୍ତି, ମରେଇ ଦେଉନାହାନ୍ତି, ତେଣୁ ସେ ପାଇଁ ବାହୁ କାନ୍ଦୁଛି।
ପୂର୍ବରୁ ଅର୍ଚିତା ନାଗ, ଏବେ ହଂସିତା, ଆଗକୁ ଆଉ କିଏ?
ଫେରେ କଳାହାଣ୍ଡି ଗୋଟେ କିଏ ଆସିବ ନା ଆଉ? କେବଳ କଳାହାଣ୍ଡି, ତା ନାଁ କଳାହାଣ୍ଡି। ତେଣୁ ତାଙ୍କ କଳା ଭାରି, ମାନେ ତାଙ୍କ କଳା ଏମିତିଆ କଳା ଓଡ଼ିଶା ସାରା ଲୋକଙ୍କୁ ନଚେଇ ଦେଉଛନ୍ତି।
ତାମାନେ ଆପଣ କହୁଛନ୍ତି କଳାହାଣ୍ଡିରେ ଖାଲି କଳାକାରନାମା?
କଳା କାରନାମା ମାନେ ବିଚିତ୍ର କଳା କାରନାମା। ସେଠିକା MLA, ସେଠିକା ନେତା ସମସ୍ତେ ସେଥିରେ ସମ୍ପୃକ୍ତ।